ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ସରକାରୀ ବସ୍ ଚଳାଚଳ ପୁରାପୁରି ବନ୍ଦ ରହିଛି, ତେଣୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଗତ 25 ତାରିଖରୁ ଲାଲବାହିନୀ ପ୍ରତିବାଦ ସପ୍ତାହ ପାଳନ କରୁଛି। ଏହି କ୍ରମରେ ସପ୍ତାହ ସାରା ସେମାନେ ବିଭିନ୍ନ ସ୍ଥାନରେ ମେଳି କରିଥିଲେ। ଆଜି ପ୍ରତିବାଦ ସପ୍ତାହର ଶେଷ ଦିନରେ ମାଓବାଦୀମାନେ ଭାରତ ବନ୍ଦ ପାଳନ କରୁଛନ୍ତି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ जो भी ମାଓଇଷ୍ଟ ଅଫେକ୍ଟେଡ୍ ଏରିଆଜ ଅଛି, ସେ ସବୁ ଏରିଆଜରେ DVF, SOG ଆଉ BSFରେ ଅପରେସନ୍ସ ଜୋରଦାର କରାଯାଇଛି। ତା ସହିତ ଛତିଶଗଡ଼ ପୁଲିସ और ଆନ୍ଧ୍ରା ପୁଲିସ ସାଙ୍ଗରେ ବି ଜଏଣ୍ଟ ଅପରେସନ୍ସ ମଧ୍ୟ କରାଯାଉଛି। ये ସବୁ ଆକ୍ଟିଭିଟିଜ୍ ଉପରେ ଆମର ପୁରା ନଜର ଅଛି। ମାନେ ଇଣ୍ଟେଲିଜେନ୍ସ ନେଟୱାର୍କକୁ और ଆମେ ଆଲର୍ଟ କରିଛୁ ଆଉ ଆମର जो ସବୁ ଇଣ୍ଟେରିୟର ଏରିଆ ଅଛି, ସେ ସବୁ ଜାଗାରେ ଅପରେସନ୍ସକୁ ମଧ୍ୟ ଆମେ ଜୋରଦାର କରିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କନ୍ଧମାଳରୁ ସିଧାସଳଖ ଚିତ୍ର ଦେଖୁଥିଲେ ଅଜିତ ଯେ ମାଓବାଦୀ ପାଳନର ବା ଭାରତ ବନ୍ଦର ଆଜି ଦିନରେ ଗତିବିଧି ସାମ୍ନାକୁ ଆସିଛି। କନ୍ଧମାଳରେ କେଉଁଠି ପୋଷ୍ଟର ଲଗାଯାଇଛି ତ କେଉଁଠି ରାସ୍ତା ଅବରୋଧ କରାଯାଇଛି। ମାଲକାନଗିରିରେ ଚିତ୍ର କ'ଣ, ଗତିବିଧି କେତେ ନଜର ଆସୁଛି ମାଓବାଦୀଙ୍କର?
ହଁ, ଦେଖନ୍ତୁ, ମାଲକାନଗିରି କଥା ଯଦି କହିବା, ଏଇ ବନ୍ଦର ପ୍ରଭାବ ଆଂଶିକ ପଡ଼ିଛି। ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତା ସହ ମାଓପ୍ରବଣ ଅଞ୍ଚଳ ମଉପଦର କୁହନ୍ତୁ, ବେଜେଙ୍ଗୋଡ଼ା, ସେ ଅଞ୍ଚଳକୁ ଗାଡ଼ି ଚଳାଚଳ ପ୍ରଭାବ ପଡ଼ିଛି। କୌଣସି ଗାଡ଼ି ବସ୍ ସେ ଅଞ୍ଚଳରେ ଘରୋଇ ବା ସରକାରୀ ବସ୍ ଚଳାଚଳ ହେଉନି, କାରଣ ଗତ 2 ଦିନ ତଳେ ଯେଉଁ ମଉପଦରରେ ସେମାନେ ଏକ ଘରୋଇ ବସ୍କୁ ପୋଡ଼ି ଦେଇଥିଲେ ମାଓବାଦୀମାନେ। ତେଣୁ ଅପହଞ୍ଚ ଅଞ୍ଚଳ ଯେଉଁଗୁଡ଼ିକ ମାଓବାଦୀମାନଙ୍କର ଏରିଆରେ ଗଡ଼ କହିଛି, ସେ ଅଞ୍ଚଳରେ ବେସରକାରୀ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। କିନ୍ତୁ ଜିଲ୍ଲାରେ ଯଦି ଦେଖିବା, ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖାଯାଇଛି। ଏଇ ବସ୍ ପୋଡ଼ିବା ପରେ ଅପହଞ୍ଚ ଅଞ୍ଚଳ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ମାଓବାଦୀମାନେ ପୋଷ୍ଟର ଓ ବ୍ୟାନର ଲଗାଇ ପୂର୍ବରୁ ଏଇ 25ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ସପ୍ତାହ ପାଳନ ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ତା ସହିତ 31 ତାରିଖ ଦିନ ସେମାନେ ଭାରତ ବନ୍ଦ ମଧ୍ୟ ସେ ପୋଷ୍ଟରରେ ଉଲ୍ଲେଖ କରିଥିଲେ। ତାର ପ୍ରଭାବରେ ଯଦି ପୋଲିସର କଥା କହିବା, ପୋଲିସର ଅପରେସନ ମଧ୍ୟ ବଢ଼ାଇ ଦିଆଯାଇଛି। ଏସ୍ପି ସୂଚନା ଦେଇଥିଲେ, ମାଓପ୍ରବଣ ଅଞ୍ଚଳ ଆନ୍ଧ୍ରା ଏବଂ ଛତିଶଗଡ଼ ସୀମାରେ ମଧ୍ୟ ଜଏଣ୍ଟ ଅପରେସନ କରାଯାଉଛି। ତା ସହିତ ଅନ୍ୟାନ୍ୟ ଅପହଞ୍ଚ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍କୁ ଅପରେସନ କରାଯାଉଛି। ଆଉ ଗତିବିଧି ଉପରେ ପୋଲିସ ପୁରା ନଜର ରଖିଛି। ଏଭଳି କୌଣସି ସ୍ଥାନରେ ହିଂସା ନ ଘଟାନ୍ତି, ତାପରେ ପୋଲିସ ନଜର ରହିଛି।